ତ ପିଲାମାନେ, ଆମେ ଇହାଦେ କେତେ ବୃତ୍ତିର ଗୀତ ଗାଇଲା। ହଁ, ତ ଏ ଜଣ ଜଣ କରି ପଚରାମି। ଆମେ କାଠ କାମ, କାଠର ଜିନିଷ ଆଣବାର ଲାଗି କାର ପାଖକେ ଯିମା? ହଁ, କେ ଏଇଟା? ଜ୍ୟୋତିଷ। ହଁ, କହ ଜ୍ୟୋତିଷ। ହାତ ଟେକି ଯା ଯେ ଜ୍ୟୋତିଷ। ଫେର ପକେଇଦେଲେ ଦେଖୁଛ। ହଁ, ସାଦା ସାଦା ହାତ ନାଇଁ ଟେକ। ଲିଲିମା, କହ କାଠ ସାମାନ ଆଣବାର ଲାଗି। କେହି ପାଠ ପଢବାର ନାହିଁ। ହଁ, ରୋଶନ। ବଢେଇ ପାଖକେ ଯିମା। ରୋଶନ ଲାଗି ତାଲି ଦିଅ ପିଲେ। ହଁ, ଆମେ କ୍ଷୀର ଆନବାର ଲାଗି କାର ପାଖକେ ଯିମା? କୁମାରୀ? ଗୌଡ଼ ପାଖକେ। ତାଲି ଦିଅ କୁମାରୀ ଲାଗି। ଆମେ ଲୁଗାପଟା ସଫା କରବାର ଲାଗି କାର ପାଖକେ ଯିମା? ହଁ, ଶ୍ରଦ୍ଧାଞ୍ଜଳି। ଏ ଧୋବା ପାଖକେ ଯିମା ନାଇଁ? ତ ପିଲେ, ଏନ୍ତା ବହୁତଟେ କାମ ଅଛି ନାଇଁ? ତ ଶିକ୍ଷକ, ସୈନିକ, ତୁମେ ମାନେ ପହିଲା ଦିନ କହିଲ କିଏ ସୈନିକ ହେବ, କିଏ ଶିକ୍ଷକ ହେବ, କିଏ ଡାକ୍ତର ହେବ, କିଏ ଚାଷୀ ହେବ, କୃଷକ ହେବ। ହଁ, ତ ଏନ୍ତା ବହୁତଟେ ବୃତ୍ତି ଅଛି। ଯେନ୍ ବୃତ୍ତି କଲେ ବି ଆମେ ତାକେ କାଁ କର୍ମା ପିଲେ? ବଢେଇକିରି ଯେନ୍ କାମ ବି କର୍ମା, ଏଇଟା ମନେ ରଖିତ। ହଁ, ମୁଇଁ ତୁମେ ବଡ ହେଇକିରି ଚାକିରି କଲା ବେଳକେ ଥାଇପାରେ, ନାଇଁ ଥାଇପାରେ, କିନ୍ତୁ ମତେ ସୋର କରବ ପିଲେ, ଆଉ ଭଲ ମଣିଷଟେ ହେବ। କାଁ କରବ? ଭଲ ମଣିଷଟେ ହେବ। ଯେ ଯେନ୍ ବୃତ୍ତି କରୁ ଆମେ, ଯେ ଯେନ୍ ଚାକିରି କରୁ, ଯେନ୍ତା ଆମର ପାଞ୍ଚ ଆଙ୍ଗୁଠି ସମାନ ନି ସେ, ହେଲେ ଗୁଟେ ଆଙ୍ଗୁଠିକେ ଛାଡ଼ିଲେ ଆମେ ଚଲି ପାରମା? ତ ହେନ୍ତା ହେଥିର ଲାଗି କୌଣସି ବୃତ୍ତି ଛୋଟ ନାଇଁ ସେ କି କୌଣସି ବୃତ୍ତି ବଡ଼ ନାଇଁ ସେ। ଆମେ ଯେ ଯେନ୍ କାମ କର୍ମା, ତାକେ ଭଲ କରି କର୍ମା, ମନ ଲଗେଇକିରି କର୍ମା, ଆଉ ତାରପରେ ଯାଇକି ଆମେ ଆମର ସୁନାର ଭାରତ ଗଢି ପାରମା। ବୁଝିପାରିଲ? ଯେ ଯେନ୍ କାମ କର୍ମା, ଆମର ମୂଳ ଲକ୍ଷ୍ୟ କାଣା ହେବା? ଆମର ଭାରତ ମାର ସେବା କରବାଟା, ଆମର ଦେଶର ସେବା କରବାଟା। ଆମେ ନିଜେ ଯଦି ସଚ୍ଚୋଟ ହେମା, ପହିଲା ନିଜକେ ସଚ୍ଚୋଟ କର୍ମା, ତାହେଲେ ସାରା ସଂସାର ସଚ୍ଚୋଟ ହେଇଯିବା। ବୁଝିପାରିଲ କି ନାଇଁ? ତ ନିଜେ ଭଲ କରି ମନ ଦେଇକିରି ନିଜର କାମ କର୍ମା। ତ କହ, ବଡ ହେଲେ ମୁଁ ଭଲ ମଣିଷ ହେବି, ମୋ ଦେଶ ଓ ଜାତିର ପାଇଁ କାମ କରିବି, କୌଣସି ଅନ୍ୟାୟ କାମକୁ ପ୍ରଶ୍ରୟ ଦେବି ନାହିଁ। ସବୁବେଳେ।